ଅଛି। ଦ୍ୱାପର ଯୁଗରେ ଯେତେବେଳେ ଯଦୁବଂଶ ଧ୍ୱଂସ ହେଲେ, ଗୋଟିଏ ଭୟ ଆସିଲା, ତା ନାଁ ହେଲା ଆଜ୍ଞା କୋକୁଆ ଭୟ। କୋକୁଆ ଭୟ କ'ଣ, କିପରି ଆସିଲା, କେଉଁ ପ୍ରକାର ଭାବରେ, କ'ଣ ଭୟଟା କ'ଣ, କିଛି ଆଜ୍ଞା ଜଣା ନ ପଡ଼ି ରାତିକ ଭିତରେ ଯଦୁବଂଶ ନିଜକୁ ନିଜେ ହଣାହଣି ହେଇକି ନିପାତ ହେଇଗଲେ। କିନ୍ତୁ କ'ଣ ସେ କୋକୁଆ, କିଏ କୋକୁଆ, କ'ଣ ସେ ବିଷୟରେ କୌଣସି ପ୍ରକାର ଧାରଣା ଏପର୍ଯ୍ୟନ୍ତ ବି ଗ୍ରନ୍ଥାକାରମାନେ ତାକୁ ସ୍ପଷ୍ଟ କରିପାରୁନାହାନ୍ତି। ଗୋଟେ ଶବ୍ଦ ନା କୋକୁଆ। ଆଜ୍ଞା, ଦ୍ୱାପର ଯୁଗ ଶେଷ ହେଇଗଲା, ଆସିଲା କଳିଯୁଗ। ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଭଗବାନ କହୁଛନ୍ତି, ରେ କଳିକ୍ଲିଷ୍ଟ ମନୁଷ୍ୟ, ତୁମ ମନରେ ଏତେ ଗର୍ବ ହେଲାଣି, ଏତେ ଗର୍ବ ହେଲାଣି, ତମେ ଧରାକୁ ସରା ମନେ କରୁଛ। ପ୍ରଭୁ କ'ଣ କଲେ? କଳେ ଭାଗବତ ଲେଖିଲେ, କଳିର ଦେଖି ଆଗମନ ଗୋବିନ୍ଦ ତେଜିଲେ ଚଳିଲେ ଆପଣା ଭୁବନ
ଗୋବିନ୍ଦ।
କଳିର ଆଗମନ ଦେଖିକି କଳିର କଳି କଳାରକୁ କିପରି ଭାବରେ ଲୋକମାନଙ୍କ ସମ୍ମୁଖରେ ଟିକେ ଉପସ୍ଥାପନ କରିଦେବା ପାଇଁ ଭଗବାନ କ'ଣ କଲେ ନା ନିଜ ଘରେ ଆସିକି ରହିଗଲେ। କରୋନା ଆଜ୍ଞା ହେଲା, ତା ନାଁ ହେଲା କରୋନା। କଳି ଯୁଗରେ ହେଲା କରୋନା, ଦ୍ୱାପର ଯୁଗରେ ଥିଲା କ'ଣ ସିଏ? କୋକୁଆ।
କୋକୁଆ।
ତେଣୁ କରୋନା କ'ଣ ଗୋଟେ ତାର କିଛି ନାହିଁ, କୁଆଡ଼ୁ ସିଏ ଆସୁଛି, କିଏ କିଏ କାହାକୁ ମାରିଦେଉଛି, କେମିତି ମରିଯାଉଛି, ହେଇଠି ସେ ମରିଗଲା, ସେ ସିଏ ମରିଗଲା, ତାକୁ କେହି ଛୁଉଁନାହାନ୍ତି। ତାକୁ ତ ବାପ ମଲେ ପୁଅ ମଲେ ବାପ ଛୁଉଁନି, ବାପ ମଲେ ପୁଅ ଛୁଉଁନି, କେହି କାହାକୁ ଛୁଉଁନାହାନ୍ତି ଆଜ୍ଞା। ଏଇ ପ୍ରକାର ବିପଦ ଆସିଲା 2021 ମସିହାରେ। ଭଗବାନ କ'ଣ ବି ଆସିଲା ନା ଭଗବାନ କହିଲେ, ଦେଖିବା ଦେଖିବା, ଏଇ କଳି ଲୋକଗୁଡ଼ା ତ ବହୁତ ନିଜକୁ ନିଜେ ଅହଙ୍କାର ବହୁତ, ଆମେ ସବୁ କରି ପକାଉଛୁ, ତେଣୁ ମୁଁ ଟିକେ ଭିତରକୁ ପଶି ଆସିଲେ। ପ୍ରଭୁ ଆସିକି ତାଙ୍କ ନିଜ ଆସ୍ଥାନରେ ବସିଲେ। କଳିର ଦେଖି ଆଗମନ ଚଳିଲେ ଆପଣା ଭୁବନ। ନିଜ ଘର ଭିତରେ ଆସିକି ରହିଗଲେ। ସବୁ ମଠ, ମନ୍ଦିର, ଆଶ୍ରମ, ଗିର୍ଜା, ଯେତେ ପ୍ରକାର ଆଜ୍ଞା ଅଛି ଆମର ଧର୍ମ ପୀଠସ୍ଥଳୀ, ସବୁଥିରେ କ'ଣ ପଇଲା? ତାଲା ପଡ଼ିଗଲା। ତାଲା ପଡ଼ିଗଲା। ଆସିଲା କୋଉ ଭୟ ନା କରୋନା। ଦିନ ଦ୍ୱିପହରେ ଆଜ୍ଞା ଗେଟ୍ରେ ତାଲା ପକେଇଲେ, ପଦାକୁ ବାହାରିଲେ ମାଡ଼। ଛୋଟିଆ କଥା ଆଜ୍ଞା? 2020 21 ବିଜ୍ଞାନ ଯୁଗରେ
19 20।
19 20।
ନା, 19 20।
19 20 21।
21।
ନାଇଁ, 21 ନାଇଁ, 19 20।
ଆଚ୍ଛା, 2019 20 ବିଜ୍ଞାନ ଯୁଗରେ ଦିନ ଦ୍ୱିପହରେ ମାନେ ଆମ ଗେଟ୍ରେ ତାଲା ପକେଇ ଦେଇକି ଆମେ ବସିଲେ। ସତ ନା ମିଛ?
ଆଜ୍ଞା।
ଆଚ୍ଛା, ଆଜି ଯୁଗରେ କାହାକୁ ତୁ ପଦେ କହିଦେଲେ ସେ ଯାଇକି କେସ୍ କରିଦେଉଛି। କିନ୍ତୁ ସେଇ 2 ବର୍ଷ ଗୋଡ଼େଇ ଗୋଡ଼େଇ ବାଡ଼େଇଲା, ଯେହେତୁ ମାନେ ଚୋର ଚଣ୍ଡାଳ ବାଡ଼େଇଲା ପରିକା ପୋଲିସ ମାନେ, ଯେ ପଦାକୁ କାହାକୁ ବାହାର କରେଇ ଦେଲେନି। ସତ ନା ମିଛ ଆଜ୍ଞା? ତାହେଲେ ଧର୍ମ ଥିଲା ସେତେବେଳେ? ଧର୍ମ ଥିଲା କି? ପ୍ରଭୁ ଟିକେ ଘର ଭିତରେ ରହିଗଲେ, ତେଜିଲେ ଚଳିଲେ ଆପଣା ଭୁବନ। ଆଜ୍ଞା, ଆପଣା ଭୁବନରେ ରହିଗଲେ। ସେଇ ଯେଉଁ 2 ବର୍ଷ ଭିତରେ ସବୁ କି ମାନେ ମନ୍ଦିର ସବୁ ଆଜ୍ଞା ତାଲା ପଡ଼ିଗଲା। ଆସିଲା, ଆଇଲା କ'ଣ ଗୋଟେ ବାୟୁ ରୂପରେ ଆସିଲା, ଗାଡ଼ି ଫାଳି ନେଇ ଚାଲିଗଲା। କାହା ଘରେ ପଶିଲା, କାହା ଘରେ ଖାଉଛି, କାହା ଘରେ ରଖୁଛି, କ'ଣ କରୁଛି, କେହି କୋଉ ହେଇ ତା କରୋନା ହେଲା ହେଇ ତା, କିନ୍ତୁ ତାର ରୂପଭେଗଟା କ'ଣ କେହି ଆଜ୍ଞା ଜାଣିପାରିଲେନି।
ଛୁଇଁଲେନି କି? ବାପ ପୁଅ ଛୁଇଁଲେନି।
କେହି କାହାକୁ ଛୁଇଁଲେ ନାହିଁ କି ତା ବିଷୟ ରୋଗ ବିଷୟରେ ଜାଣିପାରିଲେନି। ଧୀରେ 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 ସେ ଚାଲିଗଲା ନା ଆଜ୍ଞା। ସେ ଯେଉଁ ଚାଲିଗଲା ପରେ ଏଇ ଜଗନ୍ନାଥ ମନ୍ଦିର କଥାଟି ଆମକୁ କୁହାଯାଇଛି ଯେ ତାଙ୍କର ଚାରୋଟି ଦ୍ୱାର ଅଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାରକୁ କୁହାଯାଏ ସିଂହ ଦ୍ୱାର, ପଶ୍ଚିମ ଦ୍ୱାରକୁ କୁହାଯାଏ ବ୍ୟାଘ୍ର ଦ୍ୱାର, ଉତ୍ତର ଦିଗକୁ କୁହାଯାଏ ଗଜ ଦ୍ୱାର, ଦକ୍ଷିଣ ଦିଗକୁ କୁହାଯାଏ ଅଶ୍ୱ ଦ୍ୱାର। ଏଇ ଚାରି ଦ୍ୱାର ଆଜ୍ଞା ତାଲା ପଡ଼ିଗଲା, ବନ୍ଦ ହେଲା, ତାଲା ଫିଟିଲା ନାହିଁ। 2019 20ରୁ ତାଲା ପଡ଼ିଲା, 21 ଗଲା, 22 ଗଲା, 23 ଗଲା, 24 24 2024 24 ଆସିଲା, 24 ତାରିଖରେ ଦ୍ୱାର ଖୋଲା ହେଲା। ତେଣୁ ତା ଉପରେ ଗୋଟିଏ କବିତା ଲେଖାଯାଇଛି। ତେଣୁ ଆପଣମାନେ ଟିକେ ତାଳି ଧରନ୍ତୁ, ସହଯୋଗ କରନ୍ତୁ। କବିତାଟି ହେଲା, ଜଗନ୍ନାଥଙ୍କର ମନ୍ଦିର
ବୋଲେ ହୁଟି,
ସେ କ୍ଷେତ୍ର ମଧ୍ୟରେ ରହିଟି
ବୋଲେ ହୁଟି,
କଳି ଯୁଗେ ଯେତେ ନରଟି ଗର୍ବ ଅହଙ୍କାରେ ମାତେଟି, ପ୍ରଭୁ ଜଗନ୍ନାଥ କରିଲେ ଅନାଥ, ଧରା ପଡ଼ିଗଲେ ସବୁଟି।
ବୋଲେ ହୁଟି, ବୋଲେ ହୁଟି,
ପ୍ରଭୁଙ୍କର ଏହି ବିଚାର
ବୋଲେ ହୁଟି,
19 କୋଭିଡ ପ୍ରଚାର
ବୋଲେ ହୁଟି,
ସାରା ଦୁନିଆରେ ବ୍ୟାପିଲା, ସମସ୍ତ ହୃଦୟ ଥରିଲା। ଦ୍ୱାପର ଯୁଗର କୋକୁଆ ସେହି ତ କଳି ଯୁଗେ ହେଲା କରୋନା।
ବୋଲେ ହୁଁଟି, ବୋଲେ ହୁଁଟି।
ଏହି କଳି ଯୁଗେ ନରଟି
ବୋଲେ ହୁଁଟି।
ମାତନ୍ତି ଗର୍ବ ଅହଙ୍କାରେଟି।
ବୋଲେ ହୁଁଟି।
ସତ୍ୟ ଶାନ୍ତି ଦୟା କ୍ଷମାକୁ ନ ମାନିଲେ କେହି ଏହାକୁ, କଳିର ପ୍ରଭାବ ଦେଖାଇ ଦେବାକୁ ମନ୍ଦିରରେ ବିଜେ କଲେଟି।
ବୋଲେ ହୁଁଟି, ବୋଲେ ହୁଁଟି।
ପଡ଼ିଲା କବାଟ ଦୁଆର।
ବୋଲେ ହୁଁଟି।
କୁଡ଼ କୁଡ଼ ନର ମଲେଟି।
ବୋଲେ ହୁଁଟି।
ତ୍ରାହି ତ୍ରାହି ଡାକେ ଦୁନିଆ, ଭୟେ ସର୍ବେ ହେଲେ ଛାନିଆ। ତ୍ରାହି ତ୍ରାହି ଡାକେ ଦୁନିଆ, ଭୟେ ସର୍ବେ ହେଲେ ଛାନିଆ। ପ୍ରଭୁଙ୍କ ଦର୍ଶନ ନ ପାଇଣ ପୁଣ ଭକତ ହୋଇଲେ ବାୟାଟି।
ବୋଲେ ହୁଁଟି, ବୋଲେ ହୁଁଟି।
ଭାଗବତେ ଅଛି ପ୍ରମାଣ।
ବୋଲେ ହୁଁଟି।
କଳିର ପ୍ରଭାବ ଦେଖିଣ।
ବୋଲେ ହୁଁଟି।
ଦୁଷ୍ଟକୁ କରିବେ ବିନାଶ, ପ୍ରଭୁ ନିଜ ଗୃହେ ହେଲେ ପ୍ରବେଶ। ଭକତ ରଖିଣ ଦୁଷ୍ଟ ବିନାଶିନ ଦେଖାଇ ଦେଲେ ନିଦର୍ଶନଟି।
ବୋଲେ ହୁଁଟି, ବୋଲେ ହୁଁଟି।
ସମୟ 4 ବର୍ଷ କାଳ।
ବୋଲେ ହୁଁଟି।
ଭକତ ହୋଇଲେ ବିକଳ।
ବୋଲେ ହୁଁଟି।
ଭକତ କଷଣ ଦେଖିଣ ବିଚାର କଲେ ଭଗବାନ। ଜୁନର 13 ତାରିଖ 24 ଗୁରୁବାର ଦେଖ, 2024 ମସିହା 13 ତାରିଖ ଗୁରୁବାର।
ବୋଲେ ହୁଁଟି, ବୋଲେ ହୁଁଟି।
ଚାରିଦ୍ୱାର ଖୋଲା ହେଲାଟି।
ବୋଲେ ହୁଁଟି।
ଚାରିଦ୍ୱାର ଖୋଲା ହେଲାଟି।
ବୋଲେ ହୁଁଟି।
ଆଉ ଭକତ ଆନନ୍ଦେ ହସିଲା।
ବୋଲେ ହୁଁଟି।
ଚତୁର୍ଦ୍ଧା ମୂରତି ଦେଖିଲା।
ବୋଲେ ହୁଁଟି।
ଆଉ ତ୍ରାହି ତ୍ରାହି ସେହି ଡାକିଲା, ରତ୍ନ ସିଂହାସନେ ଦେଖିଲା, ପ୍ରଭୁ ଦର୍ଶନ କରିଲା। ବଳିଆର ଭୁଜ ରତ୍ନ ସିଂହାସନେ ଆଶିଷ କରିଲେ ଯାଇତି।
ବୋଲେ ହୁଁଟି, ବୋଲେ ହୁଁଟି।
ଆଉ ହରି ବୋଲ ହୁଳ ହୁଳିରେ।
ବୋଲେ ହୁଁଟି।
ହରି ବୋଲ ହୁଳ ହରି ବୋଲ ହୁଳ ହୁଳିରେ।
ବୋଲେ ହୁଁଟି।
ଆଉ ବଡ଼ ଦାଣ୍ଡ ପଡ଼େ ଉଛୁଳି।
ବୋଲେ ହୁଁଟି।
ଆଉ ବଡ଼ ଦାଣ୍ଡ ରେଣୁ ମଥାରେ ଲଗାଇ ସବୁ ପାପ ହରେ। ବଡ଼ ଦାଣ୍ଡ ରେଣୁ ମଥାରେ ଲଗାଇ ସବୁ ପାପ ହରେ। 22 ପାହାଚେ କୈବଲ୍ୟ ପାଇଣ, ଜୀବନ ସାର୍ଥକ ହେଲାଟି।
ବୋଲେ ହୁଁଟି, ବୋଲେ ହୁଁଟି।
ଭକତଙ୍କ ଡାକ ଶୁଣିଣ।
ବୋଲେ ହୁଁଟି।
ଦ୍ୱାର ଖୋଲି ଦେଲେ ଆପଣ।
ବୋଲେ ହୁଁଟି।
ଆଉ ଭକତଙ୍କ ଡାକ ଶୁଣିଣ ବୋଲେ
ବୋଲେ ହୁଁଟି।
ଆଉ ଦ୍ୱାର ଖୋଲି ଦେଲେ ଆପଣ।
ବୋଲେ ହୁଁଟି।
ଆଉ ଭକତକୁ ଶ୍ରେଷ୍ଠ କରିଲ, ଜଗତେ ବାନା ଉଡ଼ାଇଲ। କାଳନ୍ଦୀ କାଳିଆ ପାଦରେ ଶରଣ ଜନ୍ମେ ଜନ୍ମେ ଯାଉଥିବଟି।
ବୋଲେ ହୁଁଟି, ବୋଲେ ହୁଁଟି।
ବୋଲେ ହୁଁଟି।
ବୋଲେ
ଜଗନ୍ନାଥଙ୍କର ମନ୍ଦିର।
ବୋଲେ ହୁଁଟି।
ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି।
ବୋଲେ ହୁଁଟି।
କଳି ଯୁଗେ ଯେତେ ନରଟି।
ବୋଲେ ହୁଁଟି।
ଗର୍ବ ଅହଙ୍କାରେ ମାତେଟି।
ବୋଲେ ହୁଁଟି।
ପ୍ରଭୁ ଜଗନ୍ନାଥ କରିଲେ ଅନାଥ, ପଡ଼ିଗଲା ସବୁ ଧରାଟି।
ବୋଲେ ହୁଁଟି, ବୋଲେ ହୁଁଟି, ବୋଲେ ହୁଁଟି।
ବୋଲାଣି ଦେଖବାର
ହରି ବୋଲ।